ମର୍ଣ୍ଣିଂ। ଅଛି ଭଲରେ ଥିବେ, ଶୁଣିପାରୁଥିବେ ଆଜି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୋ ଭଏସ୍ ଶୁଣିପାରୁଥିବେ, ଆଜି ବହୁତ ଥଣ୍ଡା ହେଇଯାଇଛି। ଥଣ୍ଡାରେ ଆଜି ମୁଣ୍ଡ ଏତେ ପେନ୍ ହେଉଥିଲା ନା ବହୁତ, ଆଉ ସେଥିପାଇଁ ମୁଁ ଶୀଘ୍ର ବି ଉଠି ପାରିଲିନି। ସାଢ଼େ ମାନେ 8ଟା ହେଇଗଲା ଉଠିବାକୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଜି ମୁଁ କ'ଣ କ'ଣ କରୁଛି, ତ ଚାଲନ୍ତୁ କାମ ଆରମ୍ଭ କରିବା। ତ ଝାଡ଼ୁ ମାରି ଦେଇଛି, ବାକି କାମ ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଏଇଠି କିଚେନ୍ର ଅବସ୍ଥା ବି ଦେଖିପାରୁଥିବେ, ପୁରା ଏମିତି ହେଇକି ପଡ଼ିଛି, ଆଉ କିଛି ସଫାସଫି ହେଇନି। ଖାଲି ଚା ବନା ହେଇକି ପିଆ ହେଇଛି, ଆଉ କିଛି ନାହିଁ। ତ ଚାଲନ୍ତୁ କାମ ଆରମ୍ଭ କରିବା। ଏଗୁଡ଼ା ସଫାସଫି କରିବି, ରୋଷେଇ କରିବିନି। ତ ଚାଲନ୍ତୁ ଏକାଥରେ ରୋଷେଇ କରିଦେବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଭଲ ବି ଲାଗୁନି ଜମା। ତ ଏଇଠି ପୁଅର ଚକୁଳି ବନେଇବି, ପୁଅ ପାଇଁ, ପୁଅ ପାଇଁ ବି, ମୋ ପାଇଁ ବି। ତ ଚାଲନ୍ତୁ, ଆଉ ସେ ବଦମାସ ପିଲାଟା କ'ଣ ଖାଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ସକାଳୁ ସକାଳୁ ସେ କ'ଣ ଖାଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ମୁଁ ଗାଧେଇକି ଆସିଗଲିଣି, ଆଉ ସିଧା ଏବେ ମୁଁ କିଚେନ୍କୁ ଯିବି। ଆସନ୍ତୁ ଆପଣମାନେ ବି। ଏଇଠି ମୁଁ କିଚେନ୍କୁ ଆସିଗଲିଣି। ଏଇଠି ଭାତଟା ଆଗରୁ ହେଇଯାଇଛି, ଆଉ ଅଣ୍ଡା ବି ସିଝେଇ ଦେଇକି ରଖିଦେଇଥିଲି। ଆଳୁ ବି, ଆଳୁ ତ ଭାତ ସାଙ୍ଗରେ ସିଝେଇ ଦେଲି, ଆଉ ଅଣ୍ଡା ଅଲଗା ସିଝେଇଲି। ଆଉ ଏଇଠି ଏବେ ମୁଁ ଅଣ୍ଡା ତରକାରୀ କରିବି। ତ ଆଜି ଅଣ୍ଡା ତରକାରୀ ବହୁତ ଦିନ ପରେ ଆଜି ଅଣ୍ଡା ତରକାରୀ ହେଉଛି। ବହୁତ ଦିନ ହେଲା ଖିଆ ହେଇନଥିଲା ଅଣ୍ଡା, ଆଉ ଭାବିଲି ଆଜି ଅଣ୍ଡା ଖାଇବା, ତ ସେଥିପାଇଁ ଆଜି ଅଣ୍ଡା ତରକାରୀ ହେଉଛି। ଏଇଠି ମୁଁ ଗୋଟା ଜିରା ଟିକେ ଦେଇଦେଲି। ତ ଗୋଟା ଜିରା ଟିକେ ଫୁଟି ହେଇଗଲେ ତାକୁ ତେଜପତ୍ର ଦେଇଦେବା। ତ ତେଜପତ୍ର ନା କ'ଣ କୁହନ୍ତି, ତେଜପତ୍ର ହିଁ ବୋଧେ। ଦୁଇଟା ପକାଇ ଦେଉଛି। ଆଉ ଏଇଟା ଟିକେ ହେଇଗଲେ ମୁଁ ଏବେ ପିଆଜ ପକାଇବି। ପିଆଜ ବି ତାକୁ ଟିକେ ଭଲ ଭାବରେ ଭାଜିଦେବା। ନର୍ମାଲି ଯେମିତି ଆପଣମାନେ ତରକାରୀ କରନ୍ତି, ମୁଁ ବି ସେମିତି କରୁଛି, ବେଶୀ ନୂଆ କିଛି କରୁନି, ନୂଆ ଜିନିଷ କିଛି ଟ୍ରାଏ କରୁଛି। ତ ବହୁତ ଲୋକ କୁହନ୍ତି ଯେ ସେମିତି କରିକି ମସଲା ପକାଇଲେ ବହୁତ ଟେଷ୍ଟ ଲାଗେ, ତ ସେଇଥିପାଇଁ ମୁଁ ବି କରିବି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ତ ମସଲା ହେଇଗଲାଣି ମୋର, ମସଲାରୁ ତେଲ ବାହାରିଗଲାଣି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ନୂଆ ଜିନିଷ କହୁଥିଲି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ମୁଁ କେବେ କରିନି। ତ ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ଧନିଆ ପତ୍ର, ସରି, ଧନିଆ ଗୁଣ୍ଡ, ଧନିଆ ପତ୍ର କହୁଛି। ତ ତାକୁ ସବୁ ମିଶେଇକି ପାଣିରେ ଗୋଳେଇକି ତାକୁ ମସଲାରେ ପକାଇ, ମସଲା ଯେଉଁ ମସଲାଟା କଷିଥିଲି ତା ଦେହରେ ପକାଇଦେଲି। କୁହନ୍ତି ଏମିତି ମସଲା ପକାଇଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ କରୁଛି। ତ ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ଏଇଟା ଆଉ ଟିକେ ପାଣି ପକାଇଦେବି, ବହୁତ କମ୍ ପାଣି ପଡ଼ିଲା। ତ ମସଲା କଷି ହେଲା ପରେ, ମସଲା ତ ଅଲରେଡ଼ି କଷି ହେଇସାରିଛି, ତ ଖାଲି ଯେଉଁ ଗୁଣ୍ଡ ମସଲାଟାକୁ ଟିକେ କଷିବା। ତ ଗୁଣ୍ଡ ମସଲାକୁ ଟିକେ ନ କଷିଲେ ଭଲ ଲାଗିବନି। ତ ଏଇଠି ଟିକେ କଷି ହେଇଗଲାଣି। ତ ଏବେ ମୁଁ ଆଳୁ ପକାଇଦେବି। ସିଝା ଆଳୁ ଗୁଡ଼ା, ସିଝା ଆଳୁ ଗୋଟେ ପକାଇକି ଏପଟ ସେପଟ କରିକି ତ ପାଣି ଢାଳିଦେବି। ତ ଏବେ ମୁଁ ପାଣି ଢାଳିଦେବି, ଯେତିକି ମୋର ଦରକାର ସେତିକି ଢାଳିଦେବି। ତ ଦେଖନ୍ତୁ, ବହୁତ ୟମି ୟମି ଦେଖାଯାଉଛି ନୁହେଁ କି? କମେଣ୍ଟ କରିକି ଜଣେଇବେ କେମିତି ଦେଖାଯାଉଛି। ଆଉ ଏଇଠି ମୁଁ ଅଣ୍ଡା ପକାଇଲି। ମୁଁ ଏମିତି ହିଁ ଅଣ୍ଡା ପକାଏ, ଅଣ୍ଡାକୁ ଫ୍ରାଏ କରେନି, କେବେ ବି ଫ୍ରାଏ କରେନି। ମୁଁ ଏମିତି ହିଁ ସିଝେଇକି ପକାଇଦିଏ ଅଣ୍ଡାକୁ। ତାକୁ ଫ୍ରାଏ କଲେ ମୋତେ ଭଲ ଲାଗେନି, ଏମିତି ହିଁ ପକାଇଲେ ମୋତେ ବହୁତ ଭଲ ଲାଗେ। ତ ଏଇଠି ପାଖାପାଖି ହେଇଗଲାଣି ମୋର ଅଣ୍ଡା କରି। ତ ଅଣ୍ଡା କରି ପରି ଦେଖା ତ ଯାଉଛି, ଅଣ୍ଡା କରି ହିଁ। ଦେଖନ୍ତୁ, ବହୁତ ଟେଷ୍ଟି ଟେଷ୍ଟି, ୟମି ୟମି ଦେଖାଯାଉଛି। ତ ଚାଲନ୍ତୁ ଏବେ ଖାଇବା। ତ ତରକାରୀ ହେଲାଣି। ତ ଏଇଠି ମା ପୁଅର ଖାଇବା ହେଲାଣି, ଆସିଗଲାଣି ମୋର ପୁଅର। ତ ପୁଅର 2ଟା ଅଣ୍ଡା, ମୋର ଗୋଟେ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ ଶେଷ କରିବି। ତ ଚାଲନ୍ତୁ, ବାଏ ବାଏ, thank you.